ଆକାଶରୁ ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ରାଜଧାନୀ, ଜଳୁଛି ସାରା ରାଜ୍ୟ। ଆଜି ପଶ୍ଚିମ ଓଡ଼ିଶାର ପାଞ୍ଚଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। 0.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ 45.5, ସମ୍ବଲପୁରରେ 45.4, ହୀରାକୁଦରେ 45.1 ଏବଂ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ଅନ୍ୟ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ବର୍ଷା ମଧ୍ୟ ହୋଇପାରେ। ରାଜ୍ୟ ସାରା ଗରମ ଗୁଳୁଗୁଳିରେ ସନ୍ତୁଳି ହୋଇଛନ୍ତି ରାଜ୍ୟବାସୀ ଏବଂ ପଶ୍ଚିମ ଓଡ଼ିଶା ଉପରେ ଖରାର ତେଜ ବା ଖରାର ପ୍ରଭାବ ଯଥେଷ୍ଟ ପରିମାଣରେ ପଡ଼ିଛି। ପଶ୍ଚିମ ଓଡ଼ିଶାର ପାଞ୍ଚଟି ସହରରେ ତାପମାତ୍ରା ଆଜି 45 ଡିଗ୍ରୀ ଉପରେ ରହିଛି। ଗତକାଲି ଆମେ ଦେଖିଥିଲେ ସମ୍ବଲପୁର ତାପମାତ୍ରା ସର୍ବାଧିକ ରେକର୍ଡ କରାଯାଇଥିଲା ଏବଂ ରେକର୍ଡ ଭାଙ୍ଗିଥିଲା। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ପାଞ୍ଚଟି ସହରରେ ତାପମାତ୍ରା 45 ଡିଗ୍ରୀ ବା 45 ଡିଗ୍ରୀ ଉପରେ ରହିଛି। ସୁବର୍ଣ୍ଣପୁରରେ ଆଜି ସର୍ବାଧିକ ତାପମାତ୍ରା 45.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ବୌଦ୍ଧରେ ରହିଥିଲା ଆଜି 45.5, ସମ୍ବଲପୁରରେ 45.4, ହୀରାକୁଦରେ 45.1 ଏବଂ ବଲାଙ୍ଗୀରରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଗ୍ରୀଷ୍ମ ସ୍ଥିତି ନେଇ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତି ଆମେ ଦେଖୁଛେ, ଗତକାଲି ମଧ୍ୟ ସମାନ ସ୍ଥିତି, ଆଜି ମଧ୍ୟ ସମାନ ସ୍ଥିତି। ଆହୁରି 2ରୁ 3 ଦିନ ଏଭଳି ଆଶଙ୍କା। ତାପମାତ୍ରା କ୍ରମଶଃ ବଢ଼ିବ ନା ଏତିକିରେ ହିଁ ରହି?
ବର୍ତ୍ତମାନ ଯୋଉ ତାପମାତ୍ରାର ଯୋଉ ପ୍ୟାଟର୍ନ ଦେଖୁଛନ୍ତି, 42ରୁ 44 ଡିଗ୍ରୀ ସେଣ୍ଟିଗ୍ରେଡ, ସ୍ଥାନେ ସ୍ଥାନେ 45 ଡିଗ୍ରୀ ସେଣ୍ଟିଗ୍ରେଡ, ସେଇ ତାପମାତ୍ରା ରେଞ୍ଜ ମତେ ଲାଗୁଛି ଆଉ 24 ଘଣ୍ଟା, କାଲି ଗୋଟେ ଦିନ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ରହିବାର ସମ୍ଭାବନା। ତାପରେ 19 ତାରିଖରୁ ମତେ ଲାଗୁଛି ରିଲାକ୍ସେସନ ମିଳିବ ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଉ 2 ଦିନ, 21 ତାରିଖ ସୁଦ୍ଧା ଏ ରିଲାକ୍ସେସନ ମିଳିଯିବ। ଆଉ ତାପରେ ମତେ ଲାଗୁଛି ପ୍ରାକ୍ ମନସୁନ 19 ତାରିଖରୁ ଷ୍ଟାର୍ଟ ହବ ଆଉ ଧୀରେ ଧୀରେ ସକ୍ରିୟ 21 ତାରିଖ, 22 ତାରିଖ ବେଳକୁ ହେଇଯିବ। ଆଉ ସେଇଟା 2 ହପ୍ତା up to July first week ପର୍ଯ୍ୟନ୍ତ ରହିବାର ବହୁ ସମ୍ଭାବନା ରହୁଛି।
ସାର୍, ରାତିର ସ୍ଥିତି ବି ଏମିତି ହିଁ ରହିବ? ରାତିରେ ବି ଆମେ ଯେମିତି ଦେଖୁଛେ ଅସହ୍ୟ ଗରମ ହେଉଛି।
ଆଜ୍ଞା, ଗୁଳୁଗୁଳି କଣ୍ଡିସନ 24 ଘଣ୍ଟା ଆକ୍ୟୁଟ ଗୁଳୁଗୁଳି କଣ୍ଡିସନ ରହିବ। ତାପମାତ୍ରା ବି ଆଉ 24 ଘଣ୍ଟା, କାଲି ଗୋଟେ ଦିନ ରାତି ହଉ କି ଦିନ ହଉ, ଆକ୍ୟୁଟ କଣ୍ଡିସନ ରହିବ। କାରଣ ଯୋଉ ଉତ୍ତର ପଶ୍ଚିମ ଯୋଉ ବାୟୁର ପ୍ରବାହଟାକୁ ଯୋଉ ବିପର୍ଯ୍ୟୟର ଅବଶିଷ୍ଟାଂଶ ଅଛି, ସେ ବର୍ତ୍ତମାନ ରାଜସ୍ଥାନ ଏରିଆରେ ଅଛି। ସେ ଆହୁରି ଅଗ୍ରସର ହେଇଯିବ ନେକ୍ସଟ 24 ଘଣ୍ଟାରେ ଉତ୍ତର ପୂର୍ବ ଡାଇରେକ୍ସନରେ। ସିଏ ଯୋଉ ଉତ୍ତର ପଶ୍ଚିମ ଯୋଉ ତାତି ବାୟୁଟାକୁ ବ୍ରେକ୍ କରିଦବ। ବ୍ରେକ୍ କରିଦେଲା ପରେ 19 ତାରିଖରୁ ତାତି କଣ୍ଡିସନ କମିଯିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ କଣ୍ଡିସନ ଆଉ 2 ଦିନ, 21 ଦିନ, 21 ତାରିଖ ପର୍ଯ୍ୟନ୍ତ ରହିବ। ବଙ୍ଗୋପସାଗର ଆ ଭିତରେ 18 19 ବେଳକୁ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ଦକ୍ଷିଣ ବଙ୍ଗୋପସାଗରରେ, ଯିଏକି ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଆଡେ ଅଗ୍ରସର ହବ। ଆଉ ଯୋଉ ଆମର ବିପର୍ଯ୍ୟୟର ଯୋଉ ଅବଶିଷ୍ଟାଂଶ ଅଛି, ସେ ମନସୁନ ନିମ୍ନଚାପ ରେଖାକୁ ସକ୍ରିୟ କରିବ। ଆରବ ସାଗର ବ୍ରାଞ୍ଚ ସକ୍ରିୟ ହବ, ବଙ୍ଗୋପସାଗର ବ୍ରାଞ୍ଚ ସକ୍ରିୟ ହବ। ମତେ ଲାଗୁଛି ଜୁନ 20 onwards up to July first week କେନ୍ଦ୍ରୀୟ ରାଜ୍ୟମାନେ, ପୂର୍ବ ରାଜ୍ୟ ଇନକ୍ଲୁଡିଂ ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆପଣଙ୍କର ଏଇ ଆକଳନ ତ ନିଶ୍ଚୟ ଆଶ୍ୱସ୍ତି ଆଣୁଛି, କାରଣ 20 ପରେ ହୁଏତ ଥଣ୍ଡା ପରିବେଶ ବା ଥଣ୍ଡା ପାଗ ଆସିପାରେ। କିନ୍ତୁ ଚିନ୍ତା ବଢୁ ଏଇ 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏବେ 3ରୁ 4 ଦିନ କେମିତି ମଣିଷ ବଞ୍ଚିବ, କେମିତି ଜୀବନଯାପନ କରିବ, ଏ ତ ଅନେକ ମାତ୍ରାରେ ଚିନ୍ତା ବଢୁଛି। ପ୍ରଫେସର ପଟ୍ଟନାୟକ, ଆମେ 45 ଡିଗ୍ରୀ, 46 ଡିଗ୍ରୀ ଇଏ ରାଜ୍ୟ ପାଇଁ କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଦେଖିଛେ ଟିଟଲାଗଡ଼ରେ 49 ଡିଗ୍ରୀ, 50 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଛି। କିନ୍ତୁ ସେ ସମୟରେ ଯେଉଁ 40 ଡିଗ୍ରୀ ଉପରେ ହେଲେ ଯେଉଁ ଗରମ ହେଉଥିଲା, ବର୍ତ୍ତମାନ ଆମେ ଦେଖୁଛେ ବ୍ୟତିକ୍ରମ, ଅସହ୍ୟ ହେଉଛି। ଏଇ ସ୍ଥିତି କାହିଁକି ହେଉଛି? ଆମେ ଟେକ୍ନିକାଲ କଥା ତ ବିଭିନ୍ନ କହୁଛେ, କିନ୍ତୁ ଗୋଟେ ସାଧାରଣ ଲୋକଙ୍କର ଆମେ ପ୍ରତିକ୍ରିୟା ଶୁଣୁଛେ କି 40 ଡିଗ୍ରୀ, 42 ଡିଗ୍ରୀ ଅତ୍ୟନ୍ତ ଅସହ୍ୟ ହେଉଛି। ଆଗରୁ ଏମିତି 40 ଡିଗ୍ରୀ, 42 ଡିଗ୍ରୀ ହେଉନଥିଲା, ଅସହ୍ୟ ହେଉନଥିଲା। ଏହା ପଛର କାରଣ କ'ଣ?
ତା ପଛର ମେଜର କାରଣ ହଉଛି ଆମର ଯୋଉ ଆପଣ ଆଜି ବି ଦେଖିବେ ଯଦି 44 ଡିଗ୍ରୀ ଆମର ଭୁବନେଶ୍ୱରରେ ଅଛି, କିନ୍ତୁ ଲାଗିଲା ସେଇଟା 51 52 ଭଳିଆ। ତାର କାରଣ
5-6 ଡିଗ୍ରୀ ଅଧିକା ଥିଲା ଭଳି ଲାଗୁଛି।
ଆଜ୍ଞା, ତାର କାରଣ ହଉଛି ତା ଦେହରେ ଆର୍ଦ୍ରତାପୂର୍ଣ୍ଣ ବାୟୁ। ଆମ ବଙ୍ଗୋପସାଗରରେ ମନସୁନ ବର୍ତ୍ତମାନ ଯଦିଓ ଦୁର୍ବଳ ଅଛି, କିନ୍ତୁ ମାନେ ଯୋଉ ଆମର ତଳ ଭାଗରେ, ବାୟୁମଣ୍ଡଳ ତଳ ଭାଗରେ ବଙ୍ଗୋପସାଗରରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହଟା ଜୁନ ମେ 15 ପରେ ମୋଖାର ଲ୍ୟାଣ୍ଡଫଲ ପରେ ପରେ ଚାଲିଛି।
କିନ୍ତୁ ଅବିକା ସେଇଟା ଟିକେ ଅତ୍ୟଧିକ ହେଇଯାଇଛି। ଏଇ ଯୋଉ କଣ୍ଡିସନ ଗୁରା ଯଦି ବହୁତ ଲଙ୍ଗ ଡ୍ୟୁରେସନ ରହିବ, ଯେମିତି ଏପ୍ରିଲ 10ରୁ ଏପ୍ରିଲ 20 ରହିଲା, ବର୍ତ୍ତମାନ ମେ 15 ଆପଣଙ୍କର ରହିଲାଣି ଜୁନ 18 19 ପର୍ଯ୍ୟନ୍ତ, ଏତେ ଲଙ୍ଗ ଡ୍ୟୁରେସନ ୱିଥ୍ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହିଲେ ସେ ଗୋଟେ ପ୍ରକାର ହିଟ୍ ଷ୍ଟ୍ରେସ୍ କଣ୍ଡିସନ ସୃଷ୍ଟି କରିବ, ଯୋଉଟା ଆପଣ ଫିଲ୍ କରୁଛନ୍ତି ବହୁତ, ମାନେ କାରଣ ଆପଣ ଏଭାପୋରେସନ କରିପାରିବେନି, ବଡି କୁଲ ହେଇପାରିବନି, ଇଆଡେ ଟେମ୍ପରେଚର ଆବଜର୍ଭ କରି ଚାଲିଥିବ, ବହୁତ ଅନକମ୍ଫର୍ଟେବଲ ସିଚୁଏସନ ରହିବ। ଆଉ ଯୋଉଟା ଆପଣ ତା ରିଜନ ଖୋଜୁଛନ୍ତି, ଗୋଟେ ଲାର୍ଜ ସ୍କେଲ ବାୟୁର ବ୍ୟତିକ୍ରମ ଆସିଗଲାଣି, ଯୋଉଟା ଜଳବାୟୁ ପରିବର୍ତ୍ତନ ଗୋଟେ ମେଜର କାରଣ। ତା ସହିତ ଆମର
ବିଲକୁଲ, ଏବଂ ଏଇ ଆଶଙ୍କା ବା ସବୁବେଳେ ରହି ଆସିଛି, ଆଗାମୀ ସମୟରେ ଆଉ କ'ଣ ହେବ ସ୍ଥିତି, ତାକୁ ନେଇ ମଧ୍ୟ ଅନେକ ଚିନ୍ତା ବଢୁଛି ଏବଂ ଏହାରି ଭିତରେ ରାଜ୍ୟବାସୀଙ୍କୁ ଆହୁରି 3ରୁ ଏଭଳି ସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ ଏବଂ ସହ୍ୟ କରିବା ପାଇଁ ପଡ଼ିବ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର କଜଳାଗଣ୍ଡ ପ୍ରକଳ୍ପ ଏହା ଉଭୟ ଜଟଣୀ ଏବଂ ଖୋର୍ଦ୍ଧା ବ୍ଲକର 4ଟି ପଞ୍ଚାୟତର ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ଜଳସେଚନ ଯୋଗୁଁ ଉଭୟ ରବି ଏବଂ ଖରିଫ ଋତୁରେ ଚାଷୀ ବିଭିନ୍ନ ଫସଲ କରି ହେଉଛନ୍ତି ଲାଭବାନ। ଆଗକୁ ବିଭାଗ ଏହି ପ୍ରକଳ୍ପର ସମ୍ପ୍ରସାରଣ କରିବା ପାଇଁ ଚାଷୀ କହିଥିବା ବେଳେ ଏହାର ଜଳଧାରଣ କ୍ଷମତା ବଢ଼ାଇଛି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ।
ଖୋର୍ଦ୍ଧା ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତରେ ରହିଛି କ୍ଷୁଦ୍ର ଜଳସେଚନ ବିଭାଗର ସବୁଠାରୁ ସଫଳ ଜଳସେଚନ ପ୍ରକଳ୍ପ କଜଳାଗଣ ଡ୍ୟାମ୍। ଏହି ଡ୍ୟାମ୍ରୁ ଉପକୃତ ହେଉଛନ୍ତି ଉଭୟ ଖୋର୍ଦ୍ଧା ଓ ଜଟଣୀ ବ୍ଲକର 4ଟି ପଞ୍ଚାୟତର ଚାଷୀ। ଜଟଣୀ ବ୍ଲକର 2ଟି ଓ ଖୋର୍ଦ୍ଧା ବ୍ଲକର 2ଟି ପଞ୍ଚାୟତର ଚାଷୀ ଉପକୃତ ହେଉଛନ୍ତି। ଡ୍ୟାମ୍ରୁ 2ଟି ଚ୍ୟାନେଲ ଯୋଗେ ଜଳସେଚନ କରାଯାଉଛି। ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ କେନାଲ ଯୋଗେ ପାଣି ପ୍ରବାହିତ ହେଉଥିବାରୁ ଚାଷୀ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ଉଭୟ ରବି ଓ ଖରିଫ ଋତୁରେ ଧାନ ସହ ପନିପରିବା ଫସଲ ହୋଇପାରୁଛି। ଏହି ପ୍ରକଳ୍ପ ଏବେ ସେମାନଙ୍କର ଲାଇଫ୍ ଲାଇନ୍ ପାଲଟି ଯାଇଛି।
କଜଳାଗଣ୍ଡ ହେଉଛି ଆମ ଅଙ୍ଗାରପଡ଼ା ପଞ୍ଚାୟତର ଜୀବନ ଚଳେ। ଯଦି ଏ ପ୍ରୋଜେକ୍ଟ ନଥାନ୍ତା, ଜଳସେଚନ ଏଠିର ସୁବିଧା କେବେ ହେଇପାରିନଥାନ୍ତା କି ଏଠି ବସତି ସ୍ଥାପନ କରିବାଟା ବି କଷ୍ଟ ହେଇଥାନ୍ତା, କାରଣ ଏ ଖଣ୍ଡମଣ୍ଡଳରେ ଇରିଗେସନ କୌଣସି ପ୍ରକାର ସୁବିଧା ହିଁ ନାହିଁ। ବିଶେଷ କରି ଅଙ୍ଗାରପଡ଼ା ଗ୍ରାମବାସୀମାନେ ଫସଲ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ପାଣିଟା ଷ୍ଟୋରେଜ କାପାସିଟି ରହିବା ଦ୍ୱାରା।
କଜଳାଗଣ୍ଡ ଆମେ ଫସଲ ସବୁବେଳେ ପ୍ରାୟ କରୁଛୁ। କଜଳାଗଣ୍ଡ ପାଣି ଦେଲେ ଧାନ ଫାନ ହେଉଛି, ସଟିଆ ହେଉଛି। ଆମର ବି ବୋରିଂ ଅଛି, ଇଏ କନେକ୍ସନ କରୁଛୁ। ଆଉ ଫସଲ କାକୁଡ଼ି, ଜହ୍ନି, ବାଇଗଣ, ଭେଣ୍ଡି, କଲରା, ହଁ, ବର୍ଷ ସାରା ଆଉ ସେଇଥିରେ ଆଗେ ଆମେ ଚଳୁଛୁ। ଆଉ
କଜଳାଗଣ୍ଡ ଡ୍ୟାମ୍ର ଧାରଣ କ୍ଷମତା ବଢ଼ାଇବାକୁ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ଅନେକ କାର୍ଯ୍ୟ ହାତକୁ ନେଇଛି। ସେହିପରି ଚ୍ୟାନେଲ କେନାଲର ରକ୍ଷଣାବେକ୍ଷଣ ସହ ପାଣି କିପରି ଅଧିକରୁ ଅଧିକ ଚାଷୀଙ୍କ ପାଖରେ ପହଞ୍ଚିବ ସେ ନେଇ କାର୍ଯ୍ୟ କରୁଛି। ସେହିପରି ଏହାର ସମ୍ପ୍ରସାରଣ କରାଗଲେ ଅଧିକ ଚାଷୀ ଉପକୃତ ହେବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ କିଛି ଅଞ୍ଚଳରେ କେନାଲ ପୋତି ହେବା ସହ ଜଳସେଚନରେ ସମସ୍ୟା ଦେଖାଯାଉଥିବା ଚାଷୀ କହିଛନ୍ତି। ଆଗକୁ ଏଥିପ୍ରତି ବିଭାଗ ଦୃଷ୍ଟି ଦେଲେ ଚାଷୀ ଅଧିକ ଉପକୃତ ହୋଇପାରନ୍ତେ।
କଜଳାଗଣ୍ଡ ପାଣି ଯିବାରୁ ବହୁତ ଲୋକ ଚାଷୀମାନେ ଉପକୃତ ହେଉଛନ୍ତି। ଖରିଫ ଫସଲ ବି ହେଉଛି, ବର୍ଷା ଦିନ ବି ଧାନ ହେଉଛି। କଜଳାଗଣ୍ଡ ପାଣି ସକାଶୁ ପ୍ରାୟ 500 ପାଖାପାଖି ଚାଷୀ ଉପକୃତ ହେଉଛନ୍ତି। ବନ୍ଧଟିକୁ ଯଦି ଆଉ ଟିକେ କାମ ହୁଅନ୍ତା, ଟୁରିଜିମ୍ ଦିଆ ହୁଅନ୍ତା, ପର୍ଯ୍ୟଟକମାନେ ଆସିପାରନ୍ତେ ଏବଂ ବୋଟ୍ ଫୋଟ୍ ପଡ଼ିପାରନ୍ତା, ଫିସରୀ ବି ମାଛ ଚାଷ ହେଇପାରନ୍ତା, ଆହୁରି ବି ଉପକୃତ ହେଇପାରନ୍ତେ। ପାଣିର ଷ୍ଟୋରେଜ କାପାସିଟିଟା ଟିକେ ଅଧିକା କରିବା ଦରକାର।
କିଛି ଚାଷୀ ହେଉଛନ୍ତି ଆଉ ମାନେ ସମ୍ପୂର୍ଣ୍ଣ ରୂପେ ପାଣିଟା ଠିକ୍ ଭାବରେ କେନାଲଟା ଯଦି ସମ୍ପୂର୍ଣ୍ଣ ହେଇଯାନ୍ତା କାମଟା ହୁଅନ୍ତା। ତାପରେ କେନାଲ ବନ୍ଧ ଗୁଡ଼ାକ ଟିକେ ରିପେୟାରିଂ କରିଦେଲେ ବି ଆହୁରି ଟିକେ ଭଲ କାମ ହୁଅନ୍ତା। ଆଉ ସେ କେନାଲ ବନ୍ଧ ରାସ୍ତା କାମ, ସେଇଥିରେ ରାସ୍ତା ବି ହୋଇଥିଲା, ସେଗୁଡ଼ା ସବୁ ଖୋଳାଖୋଳି ହେଇକି ଲୋକ ବି ହଇରାଣ ହେଲେଣି।
ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ଏ ବୃହତ୍ ପ୍ରକଳ୍ପ ଏବେ ଚାଷୀ ମୁହଁରେ ହସ ଫୁଟାଇବାରେ ସଫଳ ହୋଇଛି। ତେବେ ଏହାର ଆହୁରି ସମ୍ପ୍ରସାରଣ କରାଗଲେ ଆହୁରି ଅନେକ ଚାଷୀ ଉପକୃତ ହେବେ ବୋଲି ଏଠି ଯାହା ମତ ରଖିଛନ୍ତି। ତେବେ ଆଗାମୀ ଦିନରେ କ୍ଷୁଦ୍ର ଜଳସେଚନ ବିଭାଗ ଏବଂ ରାଜ୍ୟ ସରକାର ଏହି ଜଳସେଚନ ବିଭାଗର ଆହୁରି ସମ୍ପ୍ରସାରଣ ଏବଂ ଏହାର ଉନ୍ନତିକରଣ କରାଗଲେ ଅନେକ ଚାଷୀ ଉପକୃତ ହେବେ ବୋଲି ଏଠିକାର ଚାଷୀଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ଖୋର୍ଦ୍ଧା କଜଳାଗଣ୍ଡରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।